ସତରେ କଣ ଧ୍ୱଂସ ହେବାକୁ ଯାଉଛି ଦୁନିଆ? ଯଦି ହଁ, ତେବେ ଏହାର କାରଣ କଣ ହେବ? ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଠୁଥିବା ବେଳେ ଏହାକୁ ନେଇ ଜଣେ ଗଣିତଜ୍ଞ ଚର୍ଚ୍ଚାକୁ ଆସିଛନ୍ତି। ଅର୍ଥନୀତିଜ୍ଞ ଜଣକ ହେଉଛନ୍ତି ଏରିକ୍ ୱେନଷ୍ଟାଇନ୍। ତାଙ୍କ ମତରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ବିଶ୍ୱକୁ ପରମାଣୁ ଯୁଦ୍ଧର ନିକଟତର କରିଛି। ୱେନଷ୍ଟାଇନ୍ଙ୍କ ଅନୁଯାୟୀ ପରମାଣୁ ବିବାଦ ହେବାର ଆଶଙ୍କା ଏବେ 1ରୁ 5% ଘନେଇଛି। କିନ୍ତୁ ଏହା ସତ୍ତ୍ୱେ ବି ଅଧିକାଂଶ ଲୋକ ବିପଦକୁ ଗୁରୁତର ସହ ନେଉନାହାନ୍ତି। ହାର୍ଭାର୍ଡ ୟୁନିଭର୍ସିଟିରୁ ପିଏଚ୍ଡି କରିଥିବା ଏରିକଙ୍କ ଅନୁଯାୟୀ ବିଶ୍ୱ ଧ୍ୱଂସ ହେବାର ମୁଖ୍ୟ କାରଣ ପୁଟିନ, ବାଇଡେନ, ଜେଲେନ୍ସ୍କି, ସି ଜିନପିଙ୍ଗ ଏବଂ ଉତ୍ତର କୋରିଆର କିମ୍ ଜୋଙ୍ଗ ଉନ୍ ହୋଇପାରନ୍ତି। ଆମେରିକା ବ୍ରହ୍ମାଣ୍ଡ ବିଜ୍ଞାନୀ ବ୍ରାଏନ୍ କିଟିଂଙ୍କ ସହିତ ଏକ ସାକ୍ଷାତକାରରେ ୱେନଷ୍ଟାଇନ୍ କହିଥିଲେ ଯେ ମୁଁ ଭୂମି ଉପରେ ବିରଳ ବାୟୁମଣ୍ଡଳୀୟ ପରମାଣୁ ପରୀକ୍ଷଣକୁ ଫେରାଇ ଆଣିବାକୁ ଆହ୍ୱାନ କରୁଥିଲି, ଯେହେତୁ କିଛି ଲୋକ ଆଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ହୋଇଥିବା ବିନାଶକୁ ବୁଝନ୍ତି ନାହିଁ। ଏପରିକି 2019ରେ ୱେନଷ୍ଟାଇନ୍ ଏକ ଫ୍ୟୁଜନ ବୋମାକୁ ସର୍ବସାଧାରଣରେ ପ୍ରଦର୍ଶନ କରିବାକୁ ପରାମର୍ଶ ମାଗିଥିଲେ, ଯାହାକି ସେତେବେଳେ ବହୁ ଚର୍ଚ୍ଚାର ବିଷୟ ଥିଲା। ବର୍ତ୍ତମାନ ସମୟରେ ଆଣବିକ ଅସ୍ତ୍ର ଆଉ ସେଥିରୁ ହେଉଥିବା କ୍ଷତି ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ। ସାକ୍ଷାତକାର ସମୟରେ ଏହା ଉପରେ ନିଜର ମତ ଦେଇ ଏରିକ୍ କହିଛନ୍ତି ଯେ 1950 ଦଶକର ମଧ୍ୟଭାଗରେ ମାନବିକତା ଏକ ମୋଡ଼ ନେଇଥିଲା, ଯେତେବେଳେ ଆମେ ପରମାଣୁ ରହସ୍ୟ ଏବଂ ଡିଏନ୍ଏର ଗଠନକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଥିଲୁ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଉଦ୍ବେଗ ପ୍ରକାଶ କରି ଏରିକ୍ କହିଛନ୍ତି ଯେ ଅଧିକାଂଶ ଲୋକ ୟୁକ୍ରେନରେ ହୋଇଥିବା ଯୁଦ୍ଧକୁ ସାମାନ୍ୟ ଭାବୁଛନ୍ତି, କିନ୍ତୁ ଏହା ଦେଖାଯାଉଥିବା ଖବର ଅପେକ୍ଷା ଅଧିକ ମାରାତ୍ମକ ଅଟେ।